ଛତିଶଗଡ଼ ହମଲା ପରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ସୀମାକୁ ସିଲ୍ କରିଛି ଓଡ଼ିଶା ପୋଲିସ। ଓଡ଼ିଶାର ତିନି ଜିଲ୍ଲାରେ ହାଇ ଆଲର୍ଟ ବଳବତ୍ତର ରହିଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ହାଇ ଆଲର୍ଟ। ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ସର୍ଚ୍ଚ ଏବଂ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସମସ୍ତ ଅଘଟଣକୁ ପ୍ରତିହତ କରିବା ପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତ। ଜିଲ୍ଲା ପୋଲିସ, ଏସ୍ଓଜି, ସଶସ୍ତ୍ର ଯବାନ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ନିୟୋଜିତ ଅଛନ୍ତି। ତ ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଏ ସମ୍ପର୍କିତ ସୂଚନା ଆଲୋଚନା ପାଇଁ ଶ୍ରୀଧର ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀଧର ଚନ୍ଦନ, ପୁରା ଅପଡେଟ୍ସ କ'ଣ ରହୁଛି ଆପଣଙ୍କ ପାଖରେ, ପୁରା ଖବର କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଆପଣ ଜାଣିଥିବେ ଯେଉଁଭଳି ଭାବେ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କର ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା ଘଟିଥିଲା, ତେବେ ସେଥିରେ ଆପଣ ଜାଣିଥିବେ 10 ଜଣ ଯବାନ ମଧ୍ୟ ଶହୀଦ ହୋଇଥିଲେ। ତା ସହିତ ଏଇ ଘଟଣାକୁ ନେଇକି ଓଡ଼ିଶା ପୋଲିସ ପକ୍ଷରୁ ତିନି ଜିଲ୍ଲାକୁ ହାଇ ଆଲର୍ଟ ବଳବତ୍ତର ରଖିଛନ୍ତି ପୋଲିସ ଡିଜି, ଯାହା ସୂଚନା ଦେଇଛନ୍ତି। ଯେତେବେଳେ ପୋଲିସ ଡିଜି ଆଜି ତାଙ୍କ କ୍ୟାମ୍ପ ଅଫିସରେ ଥିଲେ, ତେବେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ କହିଥିଲେ ଯେ ହାଇ ଆଲର୍ଟରେ ତିନି ଜିଲ୍ଲାକୁ ରଖାଯାଇଛି। ତେବେ କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ହାଇ ଆଲର୍ଟ ରହିଛି। ତେବେ ପଡୋଶୀ ଜିଲ୍ଲାକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି, ସମସ୍ତ ଯେତେ ପଡୋଶୀ ଜିଲ୍ଲା ଗୁଡ଼ିକ ରହିଛି। ତା ସହିତ ପୋଲିସ ପକ୍ଷରୁ ସର୍ଚ୍ଚ ଏବଂ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ତେବେ ସମସ୍ତ ଅଘଟଣକୁ କେମିତି ପ୍ରତିହତ କରିବ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିବା କଥା ଯାହା ପୋଲିସ ଡିଜି ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ କଥା କୁହନ୍ତୁ, ଏସଓଜି କଥା କୁହନ୍ତୁ, ସଶସ୍ତ୍ର ଯବାନ ସୀମାନ୍ତବର୍ତ୍ତୀ ଜିଲ୍ଲାର ସମସ୍ତେ ନିୟୋଜିତ ଅଛନ୍ତି, ସମସ୍ତେ ଆଲର୍ଟ ରହିଛନ୍ତି। କେଉଁଭଳି ଭାବରେ କୌଣସି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ସବୁ ପ୍ରକାର ଆଲର୍ଟମେଣ୍ଟ ରହିଛି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ସୀମାକୁ ପୁରା ସିଲ୍ କରିଛି ଓଡ଼ିଶା ପୋଲିସ ପକ୍ଷରୁ ସିଲ୍ କରିଦିଆଯାଇଛି। ତେବେ ଏ ନେଇକି ପୋଲିସ ଡିଜି ଆଜି ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯୋଉଭଳି ଭାବରେ ଗତକାଲି ଯୋଉ ଲୋମହର୍ଷଣକାରୀ ଘଟଣା ଘଟିଲା, ତେବେ 10 ଜଣ ଯୋଉଭଳିଆ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଘଟଣାକୁ ଦେଖିବାକୁ ଗଲେ ଓଡ଼ିଶା ପୋଲିସ ପକ୍ଷରୁ ସବୁ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଓଡ଼ିଶା ପୋଲିସର ଯୋଉ ଆପଣ ଜାଣିଥିବେ ଯୋଉ ଭାବରେ ତିନୋଟି ଜିଲ୍ଲା ଅର୍ଥାତ କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ହାଇ ଆଲର୍ଟ ଜାରି କରାଯାଇଛି। ମଧ୍ୟ ଆପଣ ଜାଣିଥିବେ ଯୋଉଭଳିଆ ସର୍ଚ୍ଚ ଏବଂ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ତା ସହିତ ଯୋଉ ଜିଲ୍ଲା ପୋଲିସ ରହିଛନ୍ତି, ଏସଓଜି ରହିଛନ୍ତି, ଯୋଉ ସଶସ୍ତ୍ର ଯବାନ ରହିଛନ୍ତି, ତେବେ ସୀମାବର୍ତ୍ତୀ ଜିଲ୍ଲାରେ ନିୟୋଜିତ ରହିଛି। ସମସ୍ତେ ମଧ୍ୟ ପୋଲିସ ଡିଜି ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁଭଳି ଭାବରେ ସମସ୍ତେ ହାଇ ଆଲର୍ଟ ରହିବେ, କୌଣସି ପରିସ୍ଥିତି ବା ଆସିଲେ ସମସ୍ତେ କେମିତି ଇଏ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବା ସବୁ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି, ଯାହା ପୋଲିସ ଡିଜି ସୂଚନା ଦେଇଛନ୍ତି।
ବିଲକୁଲ, ସମସ୍ତ ଅଘଟଣକୁ କେମିତି ପ୍ରତିହତ କରାଯିବ, ଯଦି ସେମିତି କିଛି ଅଘଟଣ ସାମ୍ନାକୁ ଆସୁଛି ତାକୁ କେମିତି ଟାକେଲ କରାଯିବ, ପ୍ରତିହତ କରାଯିବ, ସେଥିପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତ। ଏବଂ ଯେଉଁ ପଡ଼ୋଶୀ ଜିଲ୍ଲା କଥା କୁହାଯାଉଛି ସେଠି ସତର୍କ ରହିବାର ଆବଶ୍ୟକତା ରହିଛି, ଏକଥା କହିଛନ୍ତି ପୋଲିସ ଡିଜି ଶ୍ରୀଧର ଚନ୍ଦନ। ତ ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ହମଲା ଘଟଣା ପରେ ପୋଲିସ ଡିଜିଙ୍କ ପ୍ରତିକ୍ରିୟା ଯାହା ଆସୁଛି, ଓଡ଼ିଶା ପୋଲିସ ଡିଜି ସୁନୀଲ ବଂଶଲଙ୍କ ସୂଚନା ଯାହା ଆସୁଛି, ପଡ଼ୋଶୀ ଜିଲ୍ଲାକୁ ସେଠି ସତର୍କ ରହିବାକୁ ଡିଜିଙ୍କ ନିର୍ଦ୍ଦେଶ ରହିଛି। ତିନି ଜିଲ୍ଲାରେ ହାଇ ଆଲର୍ଟ ବଳବତ୍ତର ରହିଛି। ଡିଜିପି ଏକଥା କହିଛନ୍ତି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏହି ତିନୋଟି ଜିଲ୍ଲା ପ୍ରମୁଖ ସମ୍ବେଦନଶୀଳ ଅଞ୍ଚଳ ଏବଂ ଏହି ତିନୋଟି ଜିଲ୍ଲାରେ ହାଇ ଆଲର୍ଟ ଜାରି ରହିଛି। ପଡ଼ୋଶୀ ଜିଲ୍ଲାକୁ ସତର୍କ ରହିବାକୁ ପୋଲିସ ଡିଜି ସୁନୀଲ ବଂଶଲ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସର୍ଚ୍ଚ କମ୍ବିଂ ଅପରେସନ ଆକୁ ଜୋରଦାର କରାଯାଇଛି। ଯେଉଁଭଳି ଭାବେ ଗତକାଲି ଘଟଣା ଘଟିଗଲା, ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ଘଟଣା ଘଟିଗଲା ଏବଂ ସେହି ଘଟଣାକୁ ଆଖି ଆଗରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଥିବା ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି ଯେ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏହି ତିନୋଟି ପଡ଼ୋଶୀ ଜିଲ୍ଲା, ଏହି ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି ରହିଛି ଏବଂ ସତର୍କ ରହିବାକୁ କୁହାଯାଇଛି ଏବଂ ସୁରକ୍ଷାକର୍ମୀମାନେ ସର୍ଚ୍ଚ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ପ୍ରତିଟି ଦିଗକୁ ଛାନଭିନ କରାଯାଉଛି, ସୀମାକୁ ସିଲ୍ କରାଯାଇଛି ଏବଂ ଚେକିଂ ନାକା କରି ଚେକିଂ କରାଯାଉଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯଦି କୌଣସି ଅଘଟଣ ସାମ୍ନାକୁ ଆସିବ ତାକୁ କେମିତି ତୁରନ୍ତ ଟ୍ୟାକେଲ୍ କରାଯିବ, ପ୍ରତିହତ କରାଯିବ, ସେଥିପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତ, ଏକଥା ସୁନୀଲ ବଂଶଲ କହିଛନ୍ତି, ଡିଜି ସୁନୀଲ ବଂଶଲ କହିଛନ୍ତି। ଏବଂ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ଓଡ଼ିଶା ପୋଲିସ ଏକଦମ ପ୍ରସ୍ତୁତ। ଛତିଶଗଡ଼ ଦାନ୍ତେୱାଡ଼ା ନକ୍ସଲ ହମଲା ଘଟଣା ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି ରହିଛି ଗତକାଲିଠାରୁ ଏବଂ ଏବେ ଯେଉଁ ସୂଚନା ଆସି ପହଞ୍ଚୁଛି, ପୋଲିସ ଡିଜି ସୁନୀଲ ବଂଶଲ ଯେଉଁ ସୂଚନା ଦେଇଛନ୍ତି ଯେ ତିନି ଜିଲ୍ଲାରେ ହାଇ ଆଲର୍ଟ ଜାରି ରହିଛି, ଓଡ଼ିଶା ପୋଲିସ ଏକଦମ ପ୍ରସ୍ତୁତ ରହିଛି ଯେକୌଣସି ଅଘଟଣକୁ ପ୍ରତିହତ କରିବା ପାଇଁ।
ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରସାଦ, ସୁନୀଲ ବଂଶଲ ଡିଜିପି ମଧ୍ୟ କହିସାରିଛନ୍ତି ଯେ ତିନି ଜିଲ୍ଲା ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏ ତିନୋଟି ଜିଲ୍ଲାରେ ସର୍ଚ୍ଚ ଅପରେସନକୁ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଓଡ଼ିଶା ପୋଲିସ ଏକଦମ ପ୍ରସ୍ତୁତ ରହିଛି ଯେକୌଣସି ଅଘଟଣକୁ ଏଡ଼ାଇବା ପାଇଁ। ମାଲକାନଗିରିରେ ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ କେତେ ଜୋରଦାର?
ନିଶ୍ଚିତ ଦେଖନ୍ତୁ, ମାଓପ୍ରବଣ ଅଞ୍ଚଳ ମାଲକାନଗିରି ଜିଲ୍ଲା ବୋଲି ଯାହା କୁହାଯାଉଛି, ବର୍ତ୍ତମାନ କିଛି ମାତ୍ରାରେ ମାଓମୁକ୍ତ ହେଇଛି। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ପଡ଼ୋଶୀ ଛତିଶଗଡ଼ରେ ଯେଉଁଭଳି ଭାବରେ ଦେଖନ୍ତୁ, ଦନ୍ତେବାଡ଼ାରେ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଛି, ଆକୁ ନେଇକି ନିହାତି ଭାବରେ ଚିନ୍ତାର ବିଷୟ ପାଲଟିଛି ମାଲକାନଗିରି ଜିଲ୍ଲାକୁ। ଯେହେତୁ ତୁଳସୀ ପାହାଡ଼ ରହିଛି ସୀମାବର୍ତ୍ତୀ ଅଞ୍ଚଳ, ଯୋଉ ଦନ୍ତେବାଡ଼ା ଜିଲ୍ଲାକୁ ସୀମାନ୍ତକୁ ଲାଗିଛି ଯୋଉ ତୁଳସୀ ପାହାଡ଼, ତେବେ ସେଇ ଅଞ୍ଚଳକୁ ମାଓବାଦୀ ପଶି ଆସିବା ଆଶଙ୍କା ରହିଛି। ତେଣୁ ସେ ପୋଲିସ ପକ୍ଷରୁ ଯାଇକି ଏସଓଜି, ଡିବିଏଫ, ବିଏସଏଫ ପକ୍ଷରୁ ସେ ଅଞ୍ଚଳକୁ ଅପରେସନ ଜୋରଦାର କରାଯାଇଛି। ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଅନ୍ୟପଟେ ଛତିଶଗଡ଼ର ମଧ୍ୟ ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ଯବାନ ମଧ୍ୟ ଜୋରଦାର କୁମ୍ବିଂ ଅପରେସନ କରୁଛନ୍ତି। ମିଳିତ ଭାବରେ ଜଏଣ୍ଟ ଅପରେସନ ମଧ୍ୟ କରୁଛନ୍ତି। ଗୋଟେ ପ୍ରକାର କହିବା, ପଡିଆଠୁ ଧରି ତୁଳସୀ ପାହାଡ଼ ଏଇ ସମସ୍ତ ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ଯେଭଳି ଭାବରେ ମାଓବାଦୀ ପଶି ନ ଆସନ୍ତି। ଅନ୍ୟପଟେ କହିବା, ଯେଭଳି ଆଜି ଦୁଃଖଦ ଘଟଣା ଘଟିଛି, ଗତକାଲି ଦୁଃଖଦ ଘଟଣା ଘଟିଛି, ତାକୁ ନେଇକି ଆଜି 10 ଜଣ ଶହୀଦ ଯବାନଙ୍କ ସହିତ ଜଣେ ଡ୍ରାଇଭର ଯୋଉ ସ୍ଥାନୀୟ ଲୋକ ରହିଥିଲେ, ତାଙ୍କୁ ଯୋଉ ମୃତ୍ୟୁବରଣ କରିଥିଲେ, ତାଙ୍କୁ ନେଇକି ଆଜି ଗାର୍ଡ ଅଫ ଅନର ଦିଆଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଯବାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ନିଜେ କାନ୍ଧେଇକି ସେମାନଙ୍କୁ ନେଇଥିଲେ, ଯବାନଙ୍କ ମରଶରୀରକୁ କାନ୍ଧେଇକି ନେଇଥିଲେ ଏବଂ ତାଙ୍କ ଭିଟାମାଟିକୁ ଯେତେବେଳେ ସେ ପରିବାର ଲୋକ ନଉଥିଲେ, ସେ ନିଜେ କାନ୍ଧେଇକି ମଧ୍ୟ ନେଇଥିଲେ ଏବଂ ସେଇ ଗାଡିରେ ଛାଡ଼ିଥିଲେ ନିଜ ଭିଟାମାଟିକୁ। ତେବେ ଏହା ନିହାତି ଭାବରେ ଯୋଉ ଯବାନ ମାନଙ୍କର ଶହୀଦ ହେଇଛନ୍ତି, ତା ପରିବାର ଲୋକଙ୍କୁ, ଅନ୍ୟ ସାଥୀ ଯବାନ ମାନଙ୍କୁ ନିହାତି ଭାବରେ ସେମାନଙ୍କୁ ଗୋଟେ ମନୋବଳ ସୁଦୃଢ ହବ, କାରଣ ସେମାନେ ନିଜ ଜୀବନ ଦଉଛନ୍ତି ଆମ ପାଇଁ। ଆଉ ଯେତେବେଳେ ତାଙ୍କ ପାଇଁ ନିଜେ ମୁଖ୍ୟମନ୍ତ୍ରୀ କାନ୍ଧେଇଛନ୍ତି, ନିହାତି ଭାବରେ ତାଙ୍କର ମନୋବଳ ସୁଦୃଢ ହବ। ଅନ୍ୟପଟେ ରହିଲା ଯେଉଁଭଳି ଭାବରେ ଯୋଉ ବିସ୍ଫୋରଣ ରହିଛି, ମାଓ ସଂଗଠନ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟେଇଛନ୍ତି।
ବିଲକୁଲ, ଯୋଉ ପ୍ରମୁଖ ମାଲକାନଗିରିର ପ୍ରମୁଖ ସମ୍ବେଦନଶୀଳ ଅଞ୍ଚଳ ଅଛି, ସେଠି ତୀକ୍ଷ୍ଣ ନଜର ରଖାଯାଇଛି। ପୋଲିସ ପ୍ରଶାସନ ସେଠି ଲାଗି ପଡ଼ିଛି ଏବଂ ଯେକୌଣସି ଅଘଟଣକୁ ପ୍ରତିହତ କରିବା ପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତ। ସୁନୀଲ ବଂଶଲ ଡିଜିପି ଏକଥା କହିଛନ୍ତି। ଏବଂ ଯେଉଁ ତିନୋଟି ପଡ଼ୋଶୀ ଜିଲ୍ଲା କଥା କୁହାଯାଉଛି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସେଠି ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।